ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜର ଆଜିର ହଟ୍ ସିଟ୍ରେ ଆମ ସହିତ ଅଛନ୍ତି ବାରଙ୍ଗ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ତୁଷାର କାନ୍ତ ଚକ୍ରବର୍ତ୍ତୀ। ଆସନ୍ତୁ ତାଙ୍କୁ ପଚାରି ବୁଝିବା, ବର୍ତ୍ତମାନ ଜିଲ୍ଲା ପରିଷଦର ଯେଉଁ ପ୍ରଚାର ଚାଲିଛି, କେମିତି ରହିଛି ଏ କାର୍ଯ୍ୟକ୍ରମ। ସାର୍ ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ, ଯେତେବେଳେ ସରକାରୀ ଦଳ ବିଭିନ୍ନ ପ୍ରଲୋଭନୀୟ ଯୋଜନା, ଇଭିନ୍ ପଇସା ମଧ୍ୟ ଦିଆହେଇଛି ଇଲେକ୍ସନ ପୂର୍ବରୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବହୁତ କାର୍ଯ୍ୟକ୍ରମ କରି ଲୋକଙ୍କ ପାଖକୁ ପହଞ୍ଚିଛି, କିନ୍ତୁ ଆପଣଙ୍କର ମୋଦି ସରକାରଙ୍କର କ'ଣ କ'ଣ ଯୋଜନାକୁ ନେଇକି ସାର୍ ଆପଣ ଭୋଟରଙ୍କ ପାଖକୁ ଯିବେ?
ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଯେଉଁ କଥା ପଚାରିଲେ ଯେ ଟଙ୍କା ବାଣ୍ଟିବା କଥା, ଶାସକ ଦଳ ଏଠି ଟଙ୍କା ବାଣ୍ଟୁଛି। ଆପଣ ଦେଖିଥିବେ 2019 ସାଧାରଣ ନିର୍ବାଚନରେ ସେମିତି ସେ କାଳିଆ ବଳିଆ ପିଠା ଯୋଜନା କରିକି ଲୋକମାନଙ୍କୁ ଏମିତି ଭାବରେ ପ୍ରଲୋଭିତ କରିକି ଭୋଟ ନେଇଥିଲେ। କିନ୍ତୁ ଏବେ ଭୋଟର ଭାଇ ଭଉଣୀମାନେ ସମସ୍ତେ ସଚେତନ ଅଛନ୍ତି। ଏ ଯେଉଁ 1000 ଟଙ୍କା ଲେଖା ଯେଉଁ ବାଣ୍ଟୁଛନ୍ତି, ଘର ରିପେୟାର ପାଇଁ ଯେଉଁ ପଇସା ବାଣ୍ଟୁଛନ୍ତି, ଏସବୁରେ କିଛି ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବନି। ଲୋକମାନଙ୍କୁ ଡରଉଛନ୍ତି ଯେ ଇନ୍ଦିରା ଆବାସ, ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଆପଣଙ୍କର ଭତ୍ତା ହଉ, ରାସନ କାର୍ଡ଼ ହଉ, କାଟିଦେବୁ। ଏଥିରେ ଲୋକମାନେ, ଆମେ ଘର ଟୁ ଘର, ଡୋର ଟୁ ଡୋର ବୁଲୁଛୁ, ଲୋକମାନଙ୍କୁ ବୁଝାଉଛୁ। ଆଉ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ଯେକୌଣସି ଯୋଜନା ଦେଖନ୍ତୁ, ସବୁ ଯୋଜନା ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର। ଆପଣ 3 ମାସ ପର୍ଯ୍ୟନ୍ତ, ବର୍ତ୍ତମାନ ମାର୍ଚ୍ଚ ପର୍ଯ୍ୟନ୍ତ କରିଦେଇଛନ୍ତି, ଆମର ରାସନ ଫ୍ରି କରିଦେଇଛନ୍ତି। କାହା ଯୋଜନା? କୋଉଟା ରାଜ୍ୟ ସରକାର କୋଉ ଯୋଜନାଟା ସକ୍ସେସ୍ ହେଇଛି? କରିଦେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, କ'ଣ ଅଛି ସେଥିରେ? ସବୁଠି ଯାଉଛନ୍ତି ଲୋକ, ମେଡ଼ିକାଲ ଫେରିକି ଆସୁଛନ୍ତି, କୌଣସି ଜାଗାରେ କାମ କରୁନି। ତେଣୁ ଇଏ ଲୋକଙ୍କୁ ଗୋଟେ ଧୁଆମଣ ସଦୃଶ। ତାଙ୍କର ଲୋକଙ୍କ ପାଖକୁ ଯିବାକୁ ଆଉ ମୋହ ନାହିଁ, ଯଦ୍ୱାରା କି ସେ ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି, 1000 ଟଙ୍କା ନିଅ, ରିପେୟାର ପାଇଁ ନିଅ, ଏସବୁ ଧନ୍ଦା କରିକି ସେ ଯିବା ପାଇଁ ଗୋଟେ ଇଏ ଗୋଟେ ତାଙ୍କର ଗୋଟେ ଯୋଜନା। ଆଉ ଡାଇରେକ୍ଟ ଲୋକଙ୍କୁ ଫେସ୍ ଟୁ ଫେସ୍ ହବା, କାରଣ ପ୍ରତ୍ୟେକ ଯୋଉଠି ଆପଣ ଟେକାଟିଏ ମାରିଦେବେ, ସେଠି ତାଙ୍କର ଦୁର୍ନୀତି ଅଛି। ବାରଙ୍ଗ 32 ନମ୍ବର ଜୋନରେ ଆପଣ ଦେଖନ୍ତୁ, ଏଠି ବେକାର ଯୁବକ ଯୁବତୀମାନଙ୍କର ସଂଖ୍ୟା ବଢ଼ିଛି। ଏଠି ରାମଦାସପୁର ପଞ୍ଚାୟତରେ ଏଠି MSME ତରଫରୁ ଯେଉଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଯେଉଁ ସ୍ଥାପନ କରାଯାଇଛି, ଆମେ ଇଣ୍ଡଷ୍ଟ୍ରିକି ସ୍ୱାଗତ କରୁଛୁ। କିନ୍ତୁ ସେଠି ଯେଉଁ ଇଣ୍ଡଷ୍ଟ୍ରି ଗଢ଼ି ଉଠୁଛି, ସେଠି ବାହାର ଲୋକଙ୍କୁ ନିଯୁକ୍ତି ଦିଆଯାଉଛି। ଏଠି ବାରଙ୍ଗ ଲୋକ, ଯୁବକ ଯୁବତୀମାନେ, ଯେଉଁମାନେ ସବୁ ଶିକ୍ଷିତ ପିଲାମାନେ ଅଛନ୍ତି, ITI ହୁଅନ୍ତୁ, ଡିପ୍ଲୋମା ହୁଅନ୍ତୁ, ଯେଉଁ ସେକ୍ଟର ଯିଏ ଅଛନ୍ତି, ସେମାନଙ୍କୁ ନିଯୁକ୍ତିର ସୁଯୋଗ ମିଳୁନି। ଶିକ୍ଷାର ବ୍ୟବସ୍ଥା ଦେଖିବେ, ଶିକ୍ଷା ଏଭଳି ହେଇଛି, ଯେତେ ଗୁଡ଼ିଏ ସ୍କୁଲ ଅଛି, ଆମେ ଏଗୁଡ଼ା କଲେକ୍ଟରଙ୍କର ଗ୍ରିଭାନ୍ସରେ ବି ମୁଁ ରଖିଥିଲି ଯେ ଯେତେ ଗୁଡ଼ିଏ ସ୍କୁଲ ଅଛି ବାରଙ୍ଗ ବ୍ଲକ 16 ଗୋଟି ପଞ୍ଚାୟତରେ, ସେ 16 ଗୋଟି ପଞ୍ଚାୟତରେ ପ୍ରତ୍ୟେକ ସ୍କୁଲରେ ଦୁଇ ଦୁଇଟି ତିନିଟି ଲେଖା ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଇଏ ସିଟ୍ ଭ୍ୟାକେନ୍ସି ଅଛି। ତେଣୁ ପିଲାମାନଙ୍କର ଶିକ୍ଷାର ଅବ୍ୟବସ୍ଥା ଏତେ ଭୁଷୁଡ଼ି ପଡ଼ିଛି ଯେ ସରକାର ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। ମେଡ଼ିକାଲର ଅବସ୍ଥା ଦେଖନ୍ତୁ, ଗୋଟିଏ ଅଛି ଏଠି ବାରଙ୍ଗ ମେଡ଼ିକାଲ, ସେଠି ଗୋଟେ ମୁଣ୍ଡଳି ପାଖରେ ଗୋଟେ ମେଡ଼ିକାଲ ଅଛି, ସେଠିର ଅବସ୍ଥା ହେଉଛି ସେଇଆ। କରିବେ କ'ଣ? ଏଠି ଲୋକମାନଙ୍କର ଯେଉଁ ଅବସ୍ଥା ଭିତରେ ଅଛନ୍ତି, ଯେଉଁଟାରେ ହରିଜନ, ଆଦିବାସୀ, ଦଳିତ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଜମି ପଟାଟିଏ ନାହିଁ। ତେଣୁ ସରକାର କରୁଛନ୍ତି କ'ଣ? କିଛି ସରକାରଙ୍କ ପାଖରେ ନାହିଁ। ତେଣୁ ସରକାର କେବଳ ପଇସା ପତ୍ର, ମଦ ମାଂସ ଦେଇ ପ୍ରଲୋଭିତ କରିବା ପାଇଁ ଯୋଜନା ଚାଲିଛି। ସେ ଯୋଜନା ଏଥରକ ନିଶ୍ଚିତ ଭାବରେ ବାରଙ୍ଗ 32 ନମ୍ବର ଜୋନର ଭୋଟର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ତାର ଜବାବ ଦେବେ। ଆଉ ଏଠି ପଦ୍ମଫୁଲ ନିଶ୍ଚିତ ଭାବରେ ଫୁଟିବ।